ଚମ୍ପୁଆ ନିକଲସନ୍ ଟ୍ରେନିଂ ସ୍କୁଲର 102ତମ ସମାବର୍ତ୍ତନ ଉତ୍ସବ ଚମ୍ପୁଆସ୍ଥିତ ସର୍ବପୁରାତନ ନିକଲସନ୍ ବନବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ଗତକାଲି ପ୍ରଶିକ୍ଷଣ ନେଉଥିବା ସମସ୍ତ ଛାତ୍ର ଓ ଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ବନ ସୁରକ୍ଷା ଉପରେ ଏକ ନାଟକ ମଞ୍ଚସ୍ଥ କରିଥିଲେ। ଆଜି ଏହି ଅବସରରେ ବନବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ଏକ ପ୍ୟାରେଡ୍ରେ ସିସିଏଫ୍ ଅକ୍ଷୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ବିଦ୍ୟାଳୟର 60 ଜଣ ଟ୍ରେନରଙ୍କ ଦ୍ୱାରା ଆୟୋଜିତ ପ୍ୟାରେଡ୍ରେ ଅନ୍ୟମାନଙ୍କ ମଧ୍ୟରେ DFO Nalinikanta Behera, deputy ranger Bijay Kumar Mahanta ଉପସ୍ଥିତ ଥିଲେ। ପରେ ବିଦ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଟ୍ରେନିଂ ପରେ କାର୍ଯ୍ୟକ୍ଷେତ୍ରରେ ସମୟାନୁବର୍ତ୍ତିତା ହେବା ସହ କାର୍ଯ୍ୟଦକ୍ଷତା, ଲୋକସମ୍ପର୍କ ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଥିଲେ। ପରେ ମୁଖ୍ୟ ଅତିଥି ଟ୍ରେନିଂ ସମୟରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଟପର ଜୟନ୍ତ ଧଳ, ଅଲରାଉଣ୍ଡର ଭାବେ ଯଶବନ୍ତ ରଣବିଡ଼ା, ସର୍ଭେ ଓ ଇଞ୍ଜିନିୟରିଂରେ ମିନତୀ ମହାପାତ୍ର, ମହିଳା ମାରାଥନରେ ପ୍ରଥମ ନିର୍ମଳା ଖାଲକୋ, ଦ୍ୱିତୀୟ ରଞ୍ଜିତା ସାହୁ, ପୁରୁଷ ମାରାଥନରେ ପ୍ରଥମ ଲିଓ ମିଞ୍ଜି, ଦ୍ୱିତୀୟ ସୁବଳ ଭୋଇଙ୍କୁ ମାନପତ୍ର ମଡେଲ ଦେଇ ପୁରସ୍କୃତ କରିଥିଲେ।
ମୁଖ୍ୟ ବନ ସଂରକ୍ଷକ, ପ୍ରଶିକ୍ଷଣ ଓ ଉନ୍ନୟନ, ଓଡ଼ିଶା ସରକାର।
ସାର୍, ଆଜି ଯେଉଁ ପାସିଂ ଆଉଟ୍ ସେରିମନି ହେଲା ସାର୍, ସେଠି ସାର୍ ଆପଣଙ୍କର ପ୍ରେରଣା ରହିବ କ'ଣ ସାର୍?
ଦେଖନ୍ତୁ, ଆଜିର ଏଇ ଯେଉଁ ପାସିଂ ଆଉଟ୍ ସେରିମନି ଚମ୍ପୁଆରେ ଅନୁଷ୍ଠିତ ହୋଇଛି, ଏଇଟା 102ତମ ନିକଲସନ୍ ଫରେଷ୍ଟର ଟ୍ରେନିଂ ସ୍କୁଲରେ ଆମର 60 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷାର୍ଥିନୀ ତାଙ୍କ ପ୍ରଶିକ୍ଷଣ ସାରିଛନ୍ତି। ତାଙ୍କୁ ଆମେ ଗୋଟିଏ ବାର୍ତ୍ତା ଦେଉଛୁ, ଏଇଟା ଯେହେତୁ ପଦୋନ୍ନତି ପାଇ ସେମାନେ ଆସିଛନ୍ତି, କିଛି ପ୍ରଶିକ୍ଷଣ ନେଇଯିବେ। ବର୍ତ୍ତମାନ ଯେଉଁଭଳି ସମାଜରେ ଲୋକଙ୍କ ସହିତ କାମ କରିବା ଦରକାର ପଡ଼ିଛି, ଆମେ ବର୍ତ୍ତମାନ ସେଇ ଗୋଟିଏ ବିଶେଷ ଭାବେ ପ୍ରାଧାନ୍ୟ ଦେଉଛୁ ଯେ ପାଠ ପଢ଼ିବା କିମ୍ବା ପ୍ରଶିକ୍ଷଣ ନେବା ସହିତ କିଭଳି ଭାବେ ଲୋକ ସମ୍ପର୍କ ବଢ଼ିବ, ଲୋକମାନଙ୍କ ସହିତ ମିଶି କାମ କରିବେ ଏବଂ ଲୋକମାନଙ୍କ ସାହାଯ୍ୟରେ କାମ ସମ୍ପାଦନ କରିପାରିବେ, ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ବିଶେଷ ଭାବରେ ମୁଁ ତାଙ୍କୁ ମୋର ବକ୍ତବ୍ୟରେ ରଖିଛି।
ମୁଁ Shri Nalinikanta Behera, Deputy Conservator Forest, Nicholson Forest School, Champua.
Sir, ଆଜିର ଯେତିକି ପାସିଂ ଆଉଟ୍ ହେଲେ ତାଙ୍କ ପାଇଁ ପ୍ରେରଣା କ'ଣ ସାର୍ ରହିଛି?
ତ ସେମାନେ ମୁଁ ଭାବୁଛି 4 ମାସ ଭିତରେ ବହୁତ ଆମର ଯେତିକି ଟ୍ରେନିଂ କରିକୁଲମ୍ ଅଛି, ୱିଥ୍ ଅଟମୋଷ୍ଟ ଡିସିପ୍ଲିନ୍ ସବୁ ହାଇ ଲେଭେଲରେ ମେଣ୍ଟେନ୍ କରାହେଇଛି। ଆଉ ମୁଁ ଭାବୁଛି ସେମାନେ ଯାଇ ଯେତେବେଳେ ତାଙ୍କର ଫିଲ୍ଡକୁ ଯିବେ, ସେ ନିଶ୍ଚିନ୍ତ ଉପରେ ସେମାନେ ସୁଚାରୁ ରୂପେ ପାଳନ କରିପାରିବେ, ମୋର ଆଶା ଓ ବିଶ୍ୱାସ।
ସାର୍, କାଲି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ସାର୍, ଆପଣଙ୍କର ପ୍ରେରଣାରେ ହେଇଛି ସାର୍, ଆଉ ତା ପାଇଁ ସାର୍ ଆପଣଙ୍କର କ'ଣ ରହିବ ସାର୍?
କାଲି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ଯେଉଁ ଆମେ ଭିଏସ୍ଏସ୍ ସହିତ ଆମେ ସବୁ କୋର୍ଡ଼ିନେସନ୍ କରି କାମ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟରେ। ନିଶ୍ଚିନ୍ତ ରୂପରେ ଏଇ ଯେଉଁ ଆମର ଯେଉଁ ପ୍ରୋଗ୍ରାମ୍ କରାହେଲା, ସେଇଟା ନିଶ୍ଚିନ୍ତ ରୂପରେ ଆଗକୁ ବି ସେମାନେ ଯାଇକି ଆମର ଭିଏସ୍ଏସ୍ ହଉ, ଫାୟାର ଲାଇନ୍ ହଉ କି ଯାହା ଯେଉଁ ଗାଁ ମାନଙ୍କରେ ଯାଇକି ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ରହିଛି, ସେମାନେ ନିଶ୍ଚିନ୍ତ ରୂପରେ ସେଠି ସବୁ ମାନେ ତାକୁ କରିପାରିବେ। ଏଇଠି ସେମାନଙ୍କର ଯେଉଁ କନଫିଡେନ୍ସଟା ବିଲ୍ଟଅପ୍ କରାହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କନଫିଡେନ୍ସ ବିଲ୍ଟଅପ୍ କରିବା ଏଇ କଲଚର ମାଧ୍ୟମ ଥ୍ରୁରେ, ଯେ ଗାଁ ମାନଙ୍କର ଗାଁ ଲୋକଙ୍କୁ ଯାଇ କେମିତି ସେମାନେ ବୁଝେଇବେ, ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଇଥିପାଇଁ ମୁଁ ବି ତା ଦେହରେ ବହୁତ ଗୁଡ଼ିଏ ନିଶ୍ଚିନ୍ତ ରୂପରେ ତାକୁ ମୁଁ ଗାଇଡ଼ାନ୍ସ କରିଛି ଯେ କେମିତି ଭଲ ହେଇପାରିବ କଲଚରାଲଟା। ଆଉ ତ ଆମେ ତ ପରବର୍ତ୍ତୀ ସେମାନେ ଫିଲ୍ଡ ଗଲା ପରେ ଦେଖିପାରିବୁନୁ, ଏଇଠୁ ତାଙ୍କର କନଫିଡେନ୍ସ ବିଲ୍ଟଅପ୍ କରି ଛାଡ଼ିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା।
Jayant Kumar Dhal, Forester, Similipal South Wildlife Division. ମୋର ଏଇ 4 ମାସ ରହଣି ଭିତରେ ମୁଁ ଏଠାରେ ମୁଖ୍ୟତଃ ଆମର ଡିସିଏଫ୍ ସାର୍, ଆମର ରେସ୍ପେକ୍ଟେଡ଼ ମହାନ୍ତ ସାର୍ ଏବଂ ମହାନ୍ତ ସାର୍ଙ୍କ ପାଖରୁ ଯେଉଁ ସବୁ ପାଇଛି ସବୁ ଆମର ଅନୁଭବ, ତାକୁ ମୁଁ କାର୍ଯ୍ୟରେ ଲଗେଇ ମୁଁ ଆଜି ଟପ୍ ହେଇପାରିଛି। ଆଉ ମୋତେ ସବୁଠୁ ଏଠାରେ ଭଲ ଲାଗିଲା ଯେ ଏ ଟ୍ରେନିଂ ସ୍କୁଲର ଡିସିପ୍ଲିନ୍, ତାପରେ ଆମର ସାର୍କମଷ୍ଟାନ୍ସେସ୍ କେମିତି କ୍ଲିନନେସ୍, ସେସବୁକୁ ମୁଁ ଆଧାର କରିକି ମୋତେ ଭଲ ଲାଗୁଛି ଏସବୁ ଜିନିଷ।
ଏ ପରିବେଶ କେମିତି ଲାଗିଲା ଆପଣଙ୍କୁ?
ପରିବେଶ ମୋତେ, ମୁଁ ଯେତେ ଜାଗା ଟ୍ରେନିଂ ସ୍କୁଲ ଯାଇଛି, ମୋତେ ସବୁଠୁ ଆମର ଚମ୍ପୁଆ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲ ମୋତେ ସବୁଠୁ ବହୁତ ଭଲ ଲାଗୁଛି। ଆର ଯେଉଁ ପ୍ରାକୃତିକ ପରିବେଶ, ଏଠି ଯିଏ ଥରେ ଆସେ ତାକୁ ଯିବା ପାଇଁ ଆଉ ଇଚ୍ଛା ହୁଏ ନାହିଁ।
ମୁଁ ଶ୍ରୀମତୀ ରଞ୍ଜିତା ସାହୁ। ଏଇଠି ଟ୍ରେନିଂ କଲେଜ ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁ ମୁଁ ଯେଉଁ ପାଇଛି ମାରାଥନରେ, ତା ପଛରେ ଆମ ଡିଭିଜନ ପିଲା ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ଭାବୁଛି ଆଗକୁ ଯେଉଁ ପିଲା ମାନେ ସ୍ପୋର୍ଟସ୍ ବି ଆକ୍ଚୁଆଲି ଆମ ଟ୍ରେନିଂର ଗୋଟେ ପାର୍ଟ, ତ ସେଇଟା ସମସ୍ତେ ଇଣ୍ଟରେଷ୍ଟ ରଖିବା ଦରକାର ଆଣ୍ଡ ସବୁବେଳେ ଆକ୍ଟିଭ୍ ରହିବା ଦରକାର।
ଚମ୍ପୁଆ ଫରେଷ୍ଟ ଟ୍ରେନିଂ ସ୍କୁଲ ଆପଣଙ୍କୁ କେମିତି ଲାଗିଲା?
କିଛି ନିଆରା ହିଁ ଅଛି ଏଇ କଲେଜରେ ବୋଧେ। ଯେତେବେଳେ ଆମେ ଫାର୍ଷ୍ଟ ଆସିଥିଲୁ, ଆମକୁ କିଛି ମାନେ ଇଚ୍ଛା ହେଉନଥିଲା ଫାର୍ଷ୍ଟ ମନ୍ଥଟା, ବଟ୍ ଧୀରେ ଧୀରେ ଏବେ ଲାଗୁଛି କି ମାନେ ଯିବାକୁ ହିଁ ଇଚ୍ଛା ହେଉନି ଏଥିପାଇଁ।
ମୁଁ ଶ୍ରୀମତୀ ମିନତୀ ମହାପାତ୍ର, କୁଚିଣ୍ଡା କେଏଲ୍ ଡିଭିଜନ।
ଆମେ ଡିସେମ୍ବର 1 ତାରିଖ ଦିନ ଏଠାକୁ ଟ୍ରେନିଂ ଆସିଥିଲୁ। 21 ଜଣ ଝିଅ ଏବଂ 39 ଜଣ ପୁଅ, ଟୋଟାଲ୍ 60 ଜଣ ପ୍ରଶିକ୍ଷାର୍ଥୀ ଆମେ ଏଠି ଟ୍ରେନିଂ ନେଉଥିଲୁ।
ଆପଣ ଏତେ ବଡ଼ ଆୱାର୍ଡ଼ ପାଇଲେ, ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁଥିରେ ଆୱାର୍ଡ଼ ପାଇଛନ୍ତି?
ଭଲ ଲାଗୁଛି ସାର୍। ମୁଁ ସର୍ଭେ ଇଞ୍ଜିନିୟରିଂରେ ପ୍ରଥମ ହେଇକି ମେଡ଼ାଲ ପାଇଛି, ଯେଉଁଟାକି ମୋର ଫେଭରାଇଟ୍ ସବଜେକ୍ଟ, ଯାହାକି ମୋତେ ଭଲ ଲାଗୁଛି। ଆଉ ମୋତେ ପ୍ରେରଣା ଲାଗୁଛି। ପ୍ରେରଣା ପାଇଲି ବି ସାର୍ମାନେ ଯାହା ଶିଖେଇଛନ୍ତି ମୁଁ ଠିକ୍ ଭାବରେ ଗ୍ରହଣ କରିଛି ଆଉ ତାହା ମୁଁ ଯାଇକି ମୋ ଫିଲ୍ଡରେ ସେଇଟା ନିଭେଇକି ମୁଁ କାମ କରିବି ଓ ମୋର ସାଙ୍ଗସାଥି।
ମୋ ନାଁ ଯଶୋବନ୍ତ ରଣବିଡ଼ା, ଫରେଷ୍ଟର, ସମ୍ବଲପୁର କେନ୍ଦୁଲି ଡିଭିଜନ। ଆଉ ଏଠିରେ ମୋର ରୋଲ୍ ନମ୍ବର ଥିଲା 24 ଆମ ଏନ୍ଏଫ୍ଟିଏସ୍ରେ।
ଏ ଚମ୍ପୁଆ ଏତେ ବାଟ ଆସିଛନ୍ତି ଟ୍ରେନିଂ ସ୍କୁଲକୁ, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର କେନ୍ଦୁଝର ଜିଲ୍ଲାର ଚମ୍ପୁଆ, ଏଇଠାରେ ଆମର ଏନ୍ଏଫ୍ଟିଏସ୍ ଯେଉଁ ଅଛି, ନିକଲସନ୍ ଫରେଷ୍ଟ ଟ୍ରେନିଂ ସେଣ୍ଟର, ସେଇଟା ହେଉଛି ଆମ ଓଡ଼ିଶାର ସର୍ବପୁରାତନ, ଯାହାକି 1927 ମସିହାରେ ସ୍ଥାପନ ହୋଇଥିଲା ଆଉ ଜଣେ ଇଂରେଜ ଲୋକଙ୍କ ଦ୍ୱାରା ହେଇଥିଲା। ତ ନିହାତି ହିସାବରେ ଏହାର ଚମ୍ପୁଆର ଭୌଗୋଳିକ ପରିବେଶ, ତାର ସଙ୍ଗେ ତାର ସାଂସ୍କୃତିକ ପରିବେଶ ଟିକେ ନିଆରା ସାରା ଓଡ଼ିଶାରେ। ଏଠାରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଦୁର୍ଲଭ ବୃକ୍ଷ ଆଜି ଏ ଭିତରେ ଅଛି, ଆମ ଅନୁଷ୍ଠାନ ଭିତରେ ଅଛି, କ୍ୟାମ୍ପସ୍ ଭିତରେ ଅଛି। ତ ନିହାତି ହିସାବରେ ଏଇଠି ଟ୍ରେନିଂ କରିବାର ଗୋଟେ ମଜା ନିଆରା ଆଉ ଶିକ୍ଷଣୀୟ, ତା ସାଙ୍ଗେ ସାଙ୍ଗେ ଗୋଟେ ଐତିହାସିକ ମୁହୂର୍ତ୍ତ ଆମମାନେ ସମସ୍ତଙ୍କ ପାଇଁ ଆଉ ଗୌରବର ମୁହୂର୍ତ୍ତ ସାର୍। ତ ଆଉ ଗୋଟେ ସାର୍ ବିଶେଷତା କହିବି, ଗୋଟେ ଅନୁଷ୍ଠାନର ଭ୍ୟାଲୁଟା ସେତେବେଳେ ଜଣାପଡ଼ିଥାଏ, ଅନୁଷ୍ଠାନ ଯାହା ବି ହେଉନା କାହିଁକି, ଯଦି ଅନୁଷ୍ଠାନକୁ ଚଲାଇବାର ଲୋକମାନେ ଯଦି ଠିକ୍ ଥାନ୍ତି, ମ୍ୟାନେଜେବୁଲ୍ ଥାନ୍ତି, ଠିକ୍ ଥାନ୍ତି, ତ ନିହାତି ହିସାବରେ ଅନୁଷ୍ଠାନର ଗୁରୁତ୍ୱ ଆଉ ବଢ଼ିଯାଇଥାଏ। ଯେମିତି ଗୋଟେ ପରିବାରର ମୁଖ୍ୟ ହେଲେ ବାପା, ବାପା ଯଦି ଠିକ୍ ଥିବେ, ପିଲାମାନେ ନିହାତି ହିସାବରେ ଭଲ ଭଲ ହେବେ।
କାର୍ଯ୍ୟକ୍ରମଟିକୁ ଡିଏଫ୍ଓ ନଳିନୀକାନ୍ତ ବେହେରା ପରିଚାଳନା କରିଥିବା ବେଳେ ସତ୍ୟବ୍ରତ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଡେପୁଟି ରେଞ୍ଜର ବିଜୟ କୁମାର ମହାନ୍ତ, ବିଜୁ ପଦାର, ଲବ ନାୟକ, ରୂପଚାନ୍ଦ ନାୟକ, ସୁଧୀର ନାୟକ ଓ ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।